ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। NH 20 number ଜାତୀୟ ରାଜପଥ ବରପଦା ଓଭରବ୍ରିଜ୍ ଉପରେ ବାଇକ୍ ଦୁର୍ଘଟଣା ଘଟି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କ ଘର ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍ଗପଡ଼ା ଗ୍ରାମର କାହ୍ନୁଚରଣ ଜେନା, ବୟସ 35 ବର୍ଷ ଓ ତାଙ୍କ ପତ୍ନୀ ଝରଣା ଜେନା, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସେ ତାଙ୍କ ଶ୍ୱଶୁର ଘର ସୁଆଁପଡ଼ାରୁ ତାଙ୍କ ଗାଁ ଟୋଲଙ୍ଗପଡ଼ା ଗ୍ରାମକୁ ଫେରୁଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକମାନେ ସାଇଁକୂଳ ମେଡିକାଲକୁ ନେଇ ପ୍ରାଥମିକ ଚିକିତ୍ସା କରି ମହିଳାଙ୍କ ମୁଣ୍ଡରେ ଅଧିକ ଆହତ ହୋଇଥିବାରୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଥିରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।